ନମସ୍କାର, ଆସନ୍ତୁ ଆଜି ଏକ ବହୁତ ମଜାଦାର କାହାଣୀ ଶୁଣିବା, ଯାହା ଆମକୁ ଏକ ବହୁତ ବଡ଼ କଥା ଶିଖେଇବ। ଏଇଟା ହେଉଛି ଦୁଇ ଜଣ ମାଛଧରାଳିଙ୍କର କାହାଣୀ, ଆଉ ସେମାନେ ଆମକୁ ସୁଯୋଗର ପ୍ରକୃତ ଅର୍ଥ କ'ଣ ତାହା ବୁଝାଇବେ। ତେବେ ଚାଲନ୍ତୁ ସିଧା କାହାଣୀ ଭିତରକୁ ଯିବା। ହେଲେ କାହାଣୀ ଆରମ୍ଭ କରିବା ଆଗରୁ ଗୋଟେ ପ୍ରଶ୍ନ। କେବେ ଏମିତି ହୋଇଛି କି କୌଣସି ବହୁତ ବଡ଼ ସୁଯୋଗ ସାମ୍ନାକୁ ଆସିଲା, କିନ୍ତୁ ମନରେ ଡର ଆସିଲା, ଆରେ ବାପରେ, ଏତେ ବଡ଼ କାମଟା ମୋ ଦ୍ୱାରା ହେବ ତ? ଆମ କାହାଣୀଟି ନା ଠିକ୍ ଏହି ପ୍ରଶ୍ନର ହିଁ ଉତ୍ତର ଦେବ। ତେବେ ଆମ କାହାଣୀର ଆରମ୍ଭ ହେଉଛି ଗୋଟେ ଶାନ୍ତ ସୁନ୍ଦର ପୋଖରୀ କୂଳରୁ। ସେଠି ଦୁଇ ଜଣ ଭଲ ସାଙ୍ଗ ପହଞ୍ଚିଛନ୍ତି ମାଛ ଧରିବାକୁ। ଏଇ ଦୁଇ ସାଙ୍ଗ ନିଜ ନିଜ କାମରେ ଏତେ ବ୍ୟସ୍ତ ରହୁଥିଲେ ଯେ ଏକାଠି ଟିକେ ସମୟ ବିତାଇବା ତାଙ୍କ ପାଇଁ ଗୋଟେ ପର୍ବ ଭଳି ଥିଲା। ତାଙ୍କର ଯୋଜନା ବଡ଼ ସରଳ ଥିଲା। ଦିନସାରା ମଜା କରିବା ଆଉ ଯାହା ବି ମାଛ ଧରିବେ ତାକୁ ନେଇ ସନ୍ଧ୍ୟାରେ ଏକ ବଢ଼ିଆ ଭୋଜି କରିବେ। ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିଲାନି। ଜଣେ ସାଙ୍ଗର ବଣିଶୀରେ କିଛି ଗୋଟେ ଫସିବାର ସଂକେତ ମିଳିଗଲା। ଆଉ ଦେଖୁ ଦେଖୁ, ବାଃ, କି ବଡ଼ ମାଛ! ସେ ତ ଖୁସିରେ ନାଚିବାକୁ ଲାଗିଲେ। ମାଛଟିକୁ ସତେଜ ରଖିବା ପାଇଁ ସେ ତାକୁ ସାଙ୍ଗେ ସାଙ୍ଗେ ନିଜ ବରଫ ବାକ୍ସରେ ରଖିଦେଲେ। ମନେ ମନେ ଭାବିଲେ, ଆଜିର ମଧ୍ୟାହ୍ନ ଭୋଜନଟା ତ ପୂରା ଜମିଯିବ। କିନ୍ତୁ ଏବେ ଆସନ୍ତୁ ଦ୍ୱିତୀୟ ସାଙ୍ଗଙ୍କୁ ଦେଖିବା। ତାଙ୍କ କାହାଣୀରେ କିଛି ଗୋଟେ ଅଜବ କଥା ହେବାକୁ ଯାଉଥିଲା। କିଛି ସମୟ ପରେ ତାଙ୍କ ବନିଶୀରେ ବି ଜୋରରେ ଗୋଟେ ଝଟକା ଲାଗିଲା, ଆଉ ସେ ବି ଗୋଟେ ବଡ଼ ମାଛ ଧରିଲେ। ଏହା ତ ତାଙ୍କ ପାଇଁ ବି ଖୁସି ହେବାର ସମୟ ଥିଲା, କିନ୍ତୁ
କିଏ ବିଶ୍ୱାସ କରିବ, ସେ ଏତେ ବଡ଼ ମାଛଟିକୁ ଧରିଲେ ଆଉ ତାକୁ ପୁଣି ପାଣିରେ ଛାଡ଼ିଦେଲେ। ତାଙ୍କ ସାଙ୍ଗ ତ ଏହା ଦେଖି ପୂରା ଆଶ୍ଚର୍ଯ୍ୟ। ତାଙ୍କ ପାଟିରୁ କଥା ବି ବାହାରିଲା ନାହିଁ।
ଆଉ ଏମିତି ଥରେ ନୁହେଁ, ବାରମ୍ବାର ହେଲା। ସେ ଗୋଟିଏ ପରେ ଗୋଟିଏ ବଡ଼ ମାଛ ଧରୁଥାନ୍ତି ଆଉ ସବୁକୁ ପାଣିରେ ଛାଡ଼ି ଦେଉଥାନ୍ତି। ଏହି ଅଜବ କାମ ଦେଖି ପ୍ରଥମ ସାଙ୍ଗ ଜଣକ ଆଉ ସମ୍ଭାଳି ପାରିଲେନି। ତାଙ୍କ ମୁଣ୍ଡ ଖରାପ ହୋଇଗଲା। ଶେଷରେ ତାଙ୍କର ଧୈର୍ଯ୍ୟ ଭାଙ୍ଗିଗଲା। ସେ ରାଗରେ ପାଟିକରି ପଚାରିଲେ, ଆରେ, ତୁମେ ପାଗଳ ହୋଇଗଲ କି କ'ଣ? କାହିଁକି ଏତେ ସୁନ୍ଦର ଓ ବଡ଼ ବଡ଼ ମାଛଗୁଡ଼ାକୁ ପାଣିରେ ଫିଙ୍ଗି ଦଉଛ?
ତେବେ ଏବେ ସମୟ ଆସିଛି ସେହି ରହସ୍ୟ ଉପରୁ ପର୍ଦ୍ଦା ଉଠାଇବାର, ଯେଉଁଥିପାଇଁ ସେ ଏହି ଅଜବ କାମ କରିଚାଲିଥିଲେ।
ଦ୍ୱିତୀୟ ସାଙ୍ଗ ଜଣକ ବହୁତ ଶାନ୍ତ ଭାବରେ ଉତ୍ତର ଦେଲେ, ଆରେ ହଁ, ମୁଁ ଜାଣିଛି ସେଗୁଡ଼ାକ ବଡ଼ ଥିଲେ, କିନ୍ତୁ ମୋ ପାଖରେ ଏତେ ବଡ଼ ମାଛ ରାନ୍ଧିବା ପାଇଁ ବଡ଼ ପାତ୍ର ବା କଡ଼େଇ ନାହିଁ। କେତେ ଆଶ୍ଚର୍ଯ୍ୟଜନକ ଆଉ ଅଜବ ଉତ୍ତର! ଏଠି ଟିକେ ଦେଖନ୍ତୁ, ଗୋଟିଏ ପରିସ୍ଥିତି, କିନ୍ତୁ ଦୁଇ ଜଣଙ୍କର ଚିନ୍ତାଧାରା କେତେ ଅଲଗା। ପ୍ରଥମ ସାଙ୍ଗଙ୍କୁ ଯେଉଁଠି ଗୋଟେ ବଡ଼ ମାଛ ମାନେ ଏକ ବଡ଼ ସୁଯୋଗ ଦେଖାଗଲା, ସେଠି ଦ୍ୱିତୀୟ ସାଙ୍ଗଙ୍କୁ ଦେଖାଗଲା ଏକ ବଡ଼ ସମସ୍ୟା। ସେ ସୁଯୋଗକୁ ନ ଦେଖି ନିଜର ସୀମିତ ସାଧନ ମାନେ ସେଇ ଛୋଟ ପାତ୍ର ଉପରେ ହିଁ ଧ୍ୟାନ ଦେଉଥିଲେ।
ତେବେ ଏହି ଯେଉଁ ମଜାଦାର କାହାଣୀ, ଏଥିରୁ ପ୍ରକୃତରେ କ'ଣ ଶିଖିବାକୁ ମିଳିଲା? ଆସନ୍ତୁ ଦେଖିବା।
ସାଙ୍ଗର କଥା ଶୁଣି ପ୍ରଥମ ମତ୍ସ୍ୟଜୀବୀଙ୍କର ରାଗ କୁଆଡ଼େ ଉଭେଇଗଲା ଆଉ ତାଙ୍କୁ ଜୋରରେ ହସ ମାଡ଼ିଲା, କାରଣ ସମାଧାନଟା ବହୁତ ହିଁ ସହଜ ଥିଲା। ସେ ତାଙ୍କ ସାଙ୍ଗକୁ ବୁଝେଇକି କହିଲେ, ଆରେ ବୋକା, ଏତେ ସହଜ କଥା ପାଇଁ ଏତେ ବଡ଼ ମାଛଟାକୁ ଫିଙ୍ଗି ଦଉଛୁ? ତାକୁ ଛୋଟ ଛୋଟ ଖଣ୍ଡ କରିଦେଲେ ତ ତୋର ସେଇ ଛୋଟ ପାତ୍ରରେ ବି ଆରାମରେ ରାନ୍ଧି ହୋଇଯିବ।
ଜାଣିଛନ୍ତି, ଏହି କାହାଣୀଟି ଠିକ୍ ଆମ ଜୀବନ ଭଳି। ଆମ ସମସ୍ତଙ୍କୁ ବଡ଼ ବଡ଼ ସୁଯୋଗ ମିଳେ, କିନ୍ତୁ ଆମେ ଆମର ଛୋଟ ପାତ୍ର, ମାନେ ଆମର ସୀମିତ ଚିନ୍ତାଧାରା, ଆମର ଡର ଯୋଗୁଁ ସେଗୁଡ଼ିକୁ ହାତଛଡ଼ା କରିଦେଉ। ପ୍ରକୃତ ଆହ୍ୱାନ ଛୋଟ ସୁଯୋଗ ଖୋଜିବା ନୁହେଁ, ବରଂ ବଡ଼ ସୁଯୋଗ ସହିତ ନିଜକୁ ଖାପ ଖୁଆଇବା। ଏହାର ମୂଳ କଥା ହେଲା, ଆମକୁ ଯାହା ବି ମିଳିଥାଏ ତାକୁ ସମ୍ଭାଳିବାର କ୍ଷମତା ଆମ ଭିତରେ ନିଶ୍ଚୟ ଥାଏ। ବାସ୍, ଟିକେ ଅଲଗା ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ତେବେ ଏହି କାହାଣୀ ଶେଷରେ ଗୋଟିଏ ପ୍ରଶ୍ନ ରହିଲା, ନିଜ ଜୀବନରେ ସେହି ଛୋଟ ପାତ୍ରଟି କ'ଣ? ଏମିତି କେଉଁ ସୀମିତ ଚିନ୍ତାଧାରା ଅଛି ଯାହା ଆମକୁ ବଡ଼ ସୁଯୋଗ ନେବାରୁ ଅଟକାଉଛି? ଟିକେ ଭାବିବା କଥା ନୁହେଁ କି? ଧନ୍ୟବାଦ।